ଏବେ ତ ଏତିକି, ଆଗକୁ ଆହୁରି ବାକି ଅଛି। ସେକେଣ୍ଡ ସେକ୍ସନ ନେଇ ଭାରତଙ୍କୁ ଟ୍ରମ୍ପଙ୍କ ଚେତାବନୀ। ଭାରତ ଉପରେ ରାଗ ସୁଝାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 50% ଟାରିଫ ଲଗାଇବା ପରେ ବି ତାଙ୍କ ମନ ଶାନ୍ତ ହୋଇନି। ଆଗକୁ ସେକେଣ୍ଡାରୀ ସେକ୍ସନ ବି ଜାରି କରିବାକୁ ସଂକେତ ଦେଇଛନ୍ତି। କହିଛନ୍ତି, ଏବେ ତ ଏତିକି, ଆଗକୁ ଆହୁରି ଅନେକ କିଛି ବାକି ଅଛି। ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କୁ ଜଣେ ସାମ୍ବାଦିକ ପଚାରିଥିଲେ, କେବଳ ଭାରତ ନୁହେଁ, ଚୀନ ଏବଂ ଅନ୍ୟ ଦେଶ ମଧ୍ୟ ରୁଷଠାରୁ ତୈଳ ଆମଦାନୀ କରୁଛନ୍ତି, ତାହେଲେ ଭାରତ ଉପରେ ଏତେ ଟାରିଫ କାହିଁକି? ଏହାର ଜବାବରେ ଟ୍ରମ୍ପ କହିଥିଲେ, ଏବେ ତ ମାତ୍ର 8 ଘଣ୍ଟା ପୂରିଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆପଣଙ୍କୁ ଆହୁରି ଅନେକ କିଛି ଦେଖିବାକୁ ବାକି ଅଛି, ଆହୁରି ଅନେକ ସେକେଣ୍ଡାରୀ ସେକ୍ସନ ଦେଖିବାକୁ ବାକି ଅଛି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ରୁଷଠାରୁ ତୈଳ ଆମଦାନୀ କରିବାରେ ଭାରତ ଦ୍ୱିତୀୟ ଆଗୁଆ ଦେଶ। ଏବେ ତ ଭାରତ ଉପରେ ଟାରିଫ ଲଗାଇଛୁ, ଆଗକୁ ଏହି ଲାଇନରେ ଚୀନ ବି ଆସିପାରେ। କହିବା ପରେ ବି ଭାରତ ରୁଷଠାରୁ ତୈଳ କିଣିବା ବନ୍ଦ କରିନାହିଁ, ଯାହା ଆମେରିକାର ଜାତୀୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ପ୍ରକୃତରେ ରୁଷକୁ ୟୁକ୍ରେନ ବିରୋଧରେ ସାହାଯ୍ୟ କରୁଛି। ଟ୍ରମ୍ପ ଜୁଲାଇ 30 ତାରିଖରେ ଭାରତରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ପ୍ରଥମ ଥର ପାଇଁ 25% ଟାରିଫ ଲଗାଇଥିଲେ। ଏହାପରେ ଅଗଷ୍ଟ 6ରେ ଦ୍ୱିତୀୟ ଥର ଆହୁରି 25% ଟାରିଫ ଲଗାଇଲେ। ଏହି ପଦକ୍ଷେପ ପରେ ଏବେ ଭାରତ ଉପରେ ଲାଗିଛି 50% ଟାରିଫ। ପ୍ରଥମ ଟାରିଫ ଅଗଷ୍ଟ 7ରୁ ଲାଗୁ ହେଉଛି ଏବଂ ଦ୍ୱିତୀୟ ଘୋଷଣା 21 ଦିନ ପରେ ଲାଗୁ ହେବ, ଅର୍ଥାତ୍ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ଏହିପରି ଭାରତ ଉପରେ ପଡ଼ିଲାଣି 50% ଟାରିଫ ଛାଟ। ଏତିକିରେ ଚୁପ୍ ବସିନାହାନ୍ତି। ନିଜର ସ୍ୱାର୍ଥ କ୍ଷୁଣ୍ଣ ହେବା କାରଣରୁ ରାଗ ସୁଝାଇବାକୁ ଭାରତ ଉପରେ ପୁଣି ଥରେ ସେକେଣ୍ଡାରୀ ସେକ୍ସନ ବି ଲାଗୁ କରିବାକୁ କହୁଛନ୍ତି। ଅନ୍ୟପଟେ ଚୀନ ଉପରେ ଲଗାଇଥିବା ଟାରିଫକୁ 90 ଦିନ ପାଇଁ ରୋକ ଲଗାଇଛନ୍ତି। ଟ୍ରମ୍ପଙ୍କ ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି ଭାରତୀୟ କୂଟନୀତିଜ୍ଞ। କୁହାଯାଉଛି, ଟାରିଫ ତ ଗୋଟେ ବାହାନା, ଟ୍ରମ୍ପଙ୍କ ରାଗ ତ ଆଉ କିଛି କଥା ପାଇଁ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଟ୍ରମ୍ପ ଏଥିରେ ମଧ୍ୟସ୍ଥତା କରିବାକୁ ଚାହିଁଥିଲେ ଏବଂ ଯୁଦ୍ଧ ବିରତିର ଶ୍ରେୟ ନେବାକୁ ଚାହୁଁଥିଲେ। କିନ୍ତୁ ମୋଦି ରୋକଠୋକ ମନା କଲେ। ଦୁଇ ଦେଶ ଭିତରେ କୌଣସି ତୃତୀୟ ଦେଶର ମଧ୍ୟସ୍ଥତା ଲୋଡ଼ା ନାହିଁ ବୋଲି ସଫା ସଫା କହିଦେଲେ। ବାସ୍, ଏତିକିରେ ଭାରତ ଉପରେ ଟ୍ରମ୍ପଙ୍କ ରାଗ ପଞ୍ଚମ, ଯାହାର ପରିଣାମ ହେଉଛି ଏ 25% ରାଗ। କିନ୍ତୁ ଭାରତ ବି ଚୁପ୍ ବସିବା ଦେଶ ନୁହେଁ। ଏବେ ସମସ୍ତଙ୍କ ଅପେକ୍ଷା କ'ଣ ବାଟ ବାହାର କରୁଛନ୍ତି Modi। Bureau report, Kanak news.